ମଠ ସମ୍ପତ୍ତି ଉପରେ କିପରି ଗୋଟିଏ ପ୍ରକଳ୍ପକୁ ସ୍ଥାନୀୟ ପ୍ରଶାସନ ବନ୍ଦ କରିଥିବା ବେଳେ ଏବେ ସେ ସ୍ଥାନରେ କିପରି ପଞ୍ଚାୟତର ପାର୍କ କରାଯାଉଥିବା ନେଇ ଉକ୍ତ ଗ୍ରାମର ଲୋକେ ବ୍ଲକ ବିଡିଓ ଓ ପୁରୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ସରକାରଙ୍କର ପ୍ରକଳ୍ପକୁ ନେଇ ଅଭିଯୋଗ କଲେ ଗ୍ରାମବାସୀ। ବିଗତ 2016 ମସିହାରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ କରକମଳରେ 35 ଲକ୍ଷ ବ୍ୟୟ ଅଟକଳରେ ଏକ କଲ୍ୟାଣ ମଣ୍ଡପ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏକ ଫଳକର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ସେ ସମୟରେ ପଞ୍ଚାୟତବାସୀଙ୍କ ଅଭିଯୋଗ କ୍ରମେ ପ୍ରକଳ୍ପକୁ ସେ ସମୟରେ ଥିବା ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟ ବନ୍ଦ କରିବା ପାଇଁ ସରପଞ୍ଚଙ୍କୁ ନିର୍ଦ୍ଦେଶ ଆସିଥିବା ମତପ୍ରକାଶ କରିଛନ୍ତି ପୂର୍ବତନ ସରପଞ୍ଚ।
ପରିଚୟଟା କ'ଣ?
ପରିଚୟ ଏକ୍ସ ସରପଞ୍ଚ, ଶିମିଳି ଗ୍ରାମ ପଞ୍ଚାୟତ।
ଆପଣଙ୍କ ନାଁ କହୁନାହାନ୍ତି।
ନାଁଟା ପ୍ରତିମା ବେହେରା।
ଦେଖନ୍ତୁ, ଯେଉଁ ଅଭିଯୋଗ ହେଇଛି ଯେ ଆପଣ ଏ ଉପରେ ଅଭିଯୋଗ ହେଇଛି ଗ୍ରାମବାସୀଙ୍କ ତରଫରୁ, ଯେଉଁ ଖେଳ ପଡ଼ିଆଟା ଥିଲା ସେଟା ହେଉଛି ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ଏଇଟା କରାଯାଉଛି। କ'ଣ ତାର ଅଭିଯୋଗ ରହିଛି ଆଉ ଯେଉଁ କଲେକ୍ଟର ଲେଖା ହେଇଛି, କ'ଣ ଲେଖାଯାଇଛି?
ସେଟା ଗ୍ରାମବାସୀ କିଛି ବିରୋଧୀ ଦଳ କରୁଛନ୍ତି। ଏମାନେ ସବୁ ଗାଁରୁ ଅଧେ ଲୋକ ସରପଞ୍ଚ ବୁଦ୍ଧିରେ ପଡ଼ିକି କରୁଛନ୍ତି, କିନ୍ତୁ ଜଗନ୍ନାଥ ସମ୍ପତ୍ତି ବୋଲି ପୂର୍ବରୁ ପ୍ରୋଜେକ୍ଟ ହେଇପାରିନି ସେଠି।
ଆଗରୁ କ'ଣ ପ୍ରୋଜେକ୍ଟ ଥିଲା ସେଠି?
ପ୍ରୋଜେକ୍ଟ ଥିଲା କଲ୍ୟାଣୀ ମଣ୍ଡପ।
କଲ୍ୟାଣ ମଣ୍ଡପ କ'ଣ ପାଇଁ ହେଇପା?
କଲ୍ୟାଣୀ ମଣ୍ଡପ କମ୍ପ୍ଲେନ୍ ଦେଲେ ଯେ ଏଇଟା ଜଗନ୍ନାଥଙ୍କ ଟେମ୍ପଲ ହେଇପାରିବନି, ଏଠି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ।
କିଏ ଆପଣଙ୍କୁ କହିଥିଲେ?
କମ୍ପ୍ଲେନ୍ ଦେଲେ ପୂର୍ବତନ ସରପଞ୍ଚ ଭାସ୍କର ସେଠ।
ବର୍ତ୍ତମାନ କେମିତି ଏବେ ସେ ଜାଗାରେ
ସେଇ ତ ପ୍ରଶ୍ନ ଆମର ପଡ଼ିଛି, ବିଡ଼ିଓଙ୍କୁ ପଡ଼ିଛି, କଲେକ୍ଟରଙ୍କୁ ପଚରା ହେଉଛି, ଗ୍ରାମବାସୀ ପଚାରୁଛନ୍ତି ସେଟା କେମିତି ପୁଣି ହେଇପାରୁଛି, ଗାଇଡ଼ଲାଇନ୍ଟା ଆମର ଦରକାର।
ସେଇଟା
ନାଇଁ, ଆପଣ ସରପଞ୍ଚ ଥିଲାବେଳେ ବର୍ତ୍ତମାନର ଯିଏ ସରପଞ୍ଚ ସ୍ୱାମୀ ଅଛନ୍ତି, ସେ ଆପଣଙ୍କ ପ୍ରୋଜେକ୍ଟକୁ ମନା କରିଥିଲେ, ଆପଣ ପ୍ରତିପାଦନ କରୁନାହାନ୍ତି ସେ କଥା?
ଆଜ୍ଞା। ନା, ଆମେ ବିଡ଼ିଓଙ୍କୁ ଜଣେଇଲେ, ବିଡ଼ିଓ କହିଲେ ନାଇଁ, ଯାଇକି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ବସେଇକିରି ପଚାରିଲେ, ସେ କହିଲେ ନାଇଁ, ସରପଞ୍ଚ ଦେଲେ ରେକର୍ଡ଼ ଦେଲେ ହେବ। ଆମେ ଯାଇଥିଲୁ ବ୍ଲକ, ବିଡ଼ିଓ ଆମକୁ ଏଇ କଥା କହିଛନ୍ତି।
ଆଉ ବର୍ତ୍ତମାନ ଏଇ ଯୋଉ କାମ ଚାଲିଛି, ଏ ସମୟରେ ଆପଣ କିଛି ପ୍ରତିବାଦ କରିଛନ୍ତି, କାହାକୁ ଜଣେଇଛନ୍ତି?
ନାଇଁ, ମୁଁ ବିଡ଼ିଓ ପୁରା ଜଣେଇଛି ଗ୍ରାମବାସୀ ନେଇକି।
କ'ଣ କହିଲେ ବିଡ଼ିଓ?
ବିଡ଼ିଓ କହିଲେ ଯେ ଯାଇକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡାକିଲେ, ଆମର ଯେଇ ଥିଲା ଅଛନ୍ତି ପତଳା ବାବୁ, ଅଛନ୍ତି ପୃଷ୍ଟି ବାବୁ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କୁ ଡାକିଲେ, ମୁଁ ଥିଲି, ବିଡ଼ିଓ ଥିଲେ, ପଚାରିଲେ, କହିଲେ କ'ଣ ମ୍ୟାଡ଼ାମ୍ ଆଣିଛନ୍ତି କମ୍ପ୍ଲେନ୍ ଆଣିକିରି କ'ଣ ହେଉଛି?
କ'ଣ କହିଲେ?
ନା, ଆମେ ସେ କହିଦେଇଛୁ ସରପଞ୍ଚକୁ, ଆମକୁ ରେକର୍ଡ଼ ଦେଲେ କାମ ହେବ, କାମ ବନ୍ଦ ରହିଲା।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି କାମ ହଉଛି ନା ବନ୍ଦ ଅଛି?
ଦେଖୁଛନ୍ତି କାମ ହେଉଛି, ଆଉ କାମ ହେଉଛି।
ସେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କାମ ବନ୍ଦ କରିବା ପାଇଁ। ଯଦି ରେକର୍ଡ଼ରେ କାମ ହେଇ ନପାରିଲା କଲ୍ୟାଣୀ ମଣ୍ଡପ, ଯଦି ଏ କାମ ହେବ କାହିଁ, କଲ୍ୟାଣୀ ମଣ୍ଡପ ଆଗ ହଉ। କଲ୍ୟାଣୀ ମଣ୍ଡପ ପଇସା ଆକାଉଣ୍ଟରେ ଥିଲା, ମୁଁ ଆସିଲି ନା, ମୁଁ ଯେତେବେଳେ 17ରେ ଛାଡ଼ିଲି ପଞ୍ଚାୟତ, କଲ୍ୟାଣୀ ମଣ୍ଡପ ପଇସା ଛାଡ଼ିକିରି ଆସିଲି।
କେତେ ଲକ୍ଷ ଟଙ୍କା କଲାଣି ମଣ୍ଡପ?
10 ଲକ୍ଷ ଟଙ୍କା ଥିଲା, ଆଉ ତାପରେ କାମ ଆରମ୍ଭ ହେଇଥିଲା 35 ଲକ୍ଷ ଟଙ୍କାର ପ୍ରୋଜେକ୍ଟ।
ଆଉ ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି ସେ ଟଙ୍କା ଫେରିଛି ନା ଅନ୍ୟ କୌଣସି ଜାଗା ପ୍ରୋଜେକ୍ଟରେ କାମ ହେଇଛି କି ଜାଣିଛନ୍ତି?
ନାଇଁ, ମୁଁ ଜାଣିନି କାମ କଲ୍ୟାଣୀ ମଣ୍ଡପ ପଞ୍ଚାୟତରେ ହେଇନି ନା, କଲ୍ୟାଣୀ ମଣ୍ଡପ ଏପର୍ଯ୍ୟନ୍ତ ପଞ୍ଚାୟତରେ ହେଇନି। ଆମେ ଚାହୁଁଛୁ, ଆମ ଗ୍ରାମବାସୀ ଚାହୁଁଛୁ ଆମର କଲ୍ୟାଣୀ ମଣ୍ଡପ ଦରକାର। ଆମର ପଡ଼ିଆ କ'ଣ ହବ? ପଡ଼ିଆ ଆମର କ'ଣ ଉନ୍ନତି ହେବ? ଗାଁରେ କିଛି ଉନ୍ନତି ଦରକାର, ଗାଁରେ କିଛି ଭିତ୍ତିଭୂମି ଦରକାର, ଲୋକ ଯେଉଁଥିରେ ଆତଯାତ ହେବେ, ଲୋକ ଉପକୃତ ପାଇବେ। ପଞ୍ଚାୟତ ଅଣ୍ଡରରେ କଲ୍ୟାଣୀ ମଣ୍ଡପ ଯାଉଛି, କଲ୍ୟାଣୀ ମଣ୍ଡପଟା ନିହାତି ଦରକାର ଆମ ଗାଁ ପାଇଁ। ଆମ ଗାଁରେ ବାତ୍ୟାସ୍ଥଳୀ ନାହିଁ, ଆମ ଗାଁ ପାଇଁ ନିହାତି କଲ୍ୟାଣୀ ମଣ୍ଡପ ଦରକାର।
ଯଦି ଜଗନ୍ନାଥ ମହାପ୍ରଭୁଙ୍କ ମଠ ସମ୍ପତ୍ତି ଉପରେ କଲ୍ୟାଣ ମଣ୍ଡପ ପ୍ରକଳ୍ପକୁ ସ୍ଥାନୀୟ ପ୍ରଶାସନ ବନ୍ଦ କରିଥିବା ବେଳେ ଏବେ ସେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏକ ପଞ୍ଚାୟତ ପାର୍କ ନିର୍ମାଣ ପାଇଁ କିପରି ନିର୍ଦ୍ଦେଶ ଦେଲେ, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, ଆପଣଙ୍କ ନାଁଟା?
ବିଚିତ୍ର ନାୟକ।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଶିମିଳି ପଞ୍ଚାୟତ ମାଟିଆପଡ଼ା ଗ୍ରାମବାସୀ।
ହଁ, ଏଇ ଯେଉଁ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ଯେଉଁ ପ୍ରତି ଗତ କିଛି ଦିନ ପରେ ବର୍ତ୍ତମାନ ଶୁଣାଯାଇଥିଲା ଯେ ଏଠି କଲ୍ୟାଣ ମଣ୍ଡପ ଉପରେ ଶିଳାନ୍ୟାସ କରାଯାଇଥିଲା, ପୁଣି ବର୍ତ୍ତମାନ ଶିଳାନ୍ୟାସ ହେଇକି ଶିଳାନ୍ୟାସ ଅବସ୍ଥାରେ ରହିଥିଲା, କଲ୍ୟାଣ ମଣ୍ଡପ ହେଇନି। ସେଇ ଜାଗା ଉପରେ ପୁଣି ତା ପାଇଁ ଗୋଟେ ପାର୍କିଂ ହେଉଛି, ଏନେଇ କ'ଣ ଅଭିଯୋଗ ରହିଛି, କ'ଣ କହିବେ?
ନାଇଁ ଆଜ୍ଞା, କଥା ହେଉଛି କ'ଣ କି, ଆମ ଗାଁରେ ସରପଞ୍ଚ ଥିଲେ, ସୁର ବାବୁ MLA ଥିଲେ। ଏଠି ଆସିଲେ, ଏଠି ଆସିକି ଶୁଭ ଦେଲେ। ଶୁଭ ଦେଇକି ଲ୍ୟାଣ୍ଡ ହେଲା, ଟେପ୍ ପଡ଼ି ମପା ହେଲା, ଗାତ ଖୋଳା ହେଲା, ସବୁ କାମ ହେଲା। ସେତେବେଳେ ସରପଞ୍ଚ ଭାସ୍କର ବାବୁ ବିରୋଧୀ କଲେ ବ୍ଲକରେ ଯେ ଏଇଟା ମଠ ସମ୍ପତ୍ତି, ମଠ ସମ୍ପତ୍ତି ଉପରେ ଇଏ ଜିନିଷ ହେଇପାରିବ ନାହିଁ। ଯେତେବେଳେ ମନା କରିଦେଲେ ଭାସ୍କର ବାବୁ, ତାହେଲେ ଆଜି ଏ ଦୀର୍ଘ 2-4 ବର୍ଷରେ ଇଏ ଯେଉଁ ଗୋଟେ ପାର୍କ ଏଠି ହେଉଛି, ପାର୍କ ହେବା ଭିତରେ ଇଏ ପାର୍କ କେମିତି ମଠ ସମ୍ପତ୍ତି ଉପରେ ପାର୍କ କେମିତି ହେବ? ଆଉ ଯଦି ପାର୍କ ହେବ ତାହେଲେ କଲ୍ୟାଣୀ ମଣ୍ଡପଟା ହଉ, ପାର୍କ ହଉ, ଆମର କିଛି ଅଭିଯୋଗ ଏଥିରେ କିଛି ନାହିଁ। ଆଉ ଯଦି ନାହିଁ, ଯଦି କଲ୍ୟାଣୀ ମଣ୍ଡପ ନ ହେଇପାରିଲା ତାହେଲେ ପାର୍କ କେମିତି ମଠ ସମ୍ପତ୍ତି ଉପରେ ହେବ? କାଲି ରାତି ଦରକାର ପଡ଼ିଲା, ରାତିରେ ମଶାଣି ଗୋଟେ ମଶାଣିକି ସରକାର ଟଙ୍କା ଦେଉଛନ୍ତି, ଗୋଟେ ମଶାଣିକି ତାଡ଼ିଦେଲେ, ପଞ୍ଚାୟତ ପୋଖରୀକି ଆଉ ମଶାଣି ଉଭୟ ଏକାଠି କରିଦେଲେ। ପଞ୍ଚାୟତ ଜିନିଷରେ ଗ୍ରାମବାସୀ ଜିନିଷ କାହିଁ ପୁରେଇଲେ? ଇଏ ରାତାରାତି ମାଟି ବୋହିକି ପାଲା କରୁଛନ୍ତି କାହିଁକି? ଗାଁରେ ସୃଷ୍ଟି ପ୍ରଳୟ କରୁଛନ୍ତି କାହିଁକି?
ତ ବର୍ତ୍ତମାନ କ'ଣ
ଯେ ବର୍ତ୍ତମାନ ଏବେ କଲ୍ୟାଣୀ ମଣ୍ଡପ ଯଦି ହେବ ତାହେଲେ ଏ କାମ ହେବ, ଯଦି କଲ୍ୟାଣୀ ମଣ୍ଡପ ବନ୍ଦ ହେଇଯାଇଛି ତାହେଲେ ଏ କାମ ପ୍ରୋଜେକ୍ଟ ବନ୍ଦ, ସାରା ଜୀବନ ପାଇଁ ମଠ ସମ୍ପତ୍ତି ଉପରେ କିଛି ହେଇପାରିବ ନାହିଁ।
ଯଦି ଏ ହୁଏ ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆଉ ଦିନ ଯାହା ହେବା କଥା ହେବ, ଆଉ ଥାନା ପୋଲିସ ଫାଣ୍ଡି କୋର୍ଟ କାର୍ଟ ଯାହା ହେବା କଥା ହେଇଯିବ, ଆଉ କ'ଣ ଅଛି? ଆମେ ଏନେ ସବୁ ଜଣେଇଦେଲୁ, କଲେକ୍ଟର ଜଣେଇଦେଲୁ, ବିଡ଼ିଓ ଜଣେଇଦେଲୁ, ଆଉ ସମସ୍ତେ ଜଣେଇଦେଲୁ। ଜଣେଇଦେବା ଭିତରେ ଆଉ ତାପରେ ଯାହା ହେବା କଥା ହେବ, ଥାନା ଫାଣ୍ଡି କୋର୍ଟ କଚେରୀ ଯାହା ହେବା କଥା ହେବ, ଆଉ କ'ଣ ଅଛି? ଆଉ କ'ଣ ହେବ?
ରଘୁନାଥ ବେହେରା।
ଆପଣଙ୍କ ଗାଁରେ କ'ଣ ଅସୁବିଧା ହେଇଛି ଖେଳ ପଡ଼ିଆ?
ଅସୁବିଧା କ'ଣ, ଆମର ପୂର୍ବତନ ସରପଞ୍ଚ ଗୋଟେ କଲ୍ୟାଣ ମଣ୍ଡପ ପ୍ରୋଜେକ୍ଟ କରିଥିଲେ। ସେଠି କିଛି ଗ୍ରାମବାସୀ ବର୍ତ୍ତମାନ ବିରୋଧୀ କଲେ ଯେ ବର୍ତ୍ତମାନ ପାଇଁ ସରପଞ୍ଚ ଅଣ୍ଡରରେ ଯେ ବର୍ତ୍ତମାନ ପାଇଁ ଏଇଟା ମଠ ପ୍ଲଟ, ଏଥିରେ ପ୍ରୋଜେକ୍ଟ ହେଇପାରିବନି। ତେଣୁ ଯଦି ନ ହେଇପାରିବ ତାହେଲେ ଇଏ ପ୍ରୋଜେକ୍ଟ କେମିତି ହେବ? ଆମେ ବିଡ଼ିଓଙ୍କୁ ବର୍ତ୍ତମାନ ଦରଖାସ୍ତ କରିଥିଲୁ, ଯଦି ଏ ପ୍ରୋଜେକ୍ଟ ହେଇପାରୁଛି ତାହେଲେ ଆମ କଲ୍ୟାଣ ମଣ୍ଡପ ହଉ, ଆମେ ଚାହୁଁଛୁ ଦୁଇଟା ପ୍ରୋଜେକ୍ଟ ହଉ। ତେଣୁକରି କଲ୍ୟାଣ ମଣ୍ଡପ ଯେତେବେଳେ ଆଗରେ ଇସ୍ୟୁ ହେଇଥିଲା, ସେ ପ୍ରୋଜେକ୍ଟ ଗଲା କୁଆଡ଼େ? ଆମ ଦରକାର ହେଉଛି ସେ ପ୍ରୋଜେକ୍ଟ କୁଆଡ଼େ ଗଲା?
ଗୋଟେ କଥା ସେ ଯାହା କହିବା କଥା ଯେ ବର୍ତ୍ତମାନ ପାଇଁ ଯେଉଁ ଖେଳ ପଡ଼ିଆ ଅଲଗା ପ୍ରୋଜେକ୍ଟ ଅଲଗା ଜାଗାରେ ହେଉଛି, ଆଉ କଲ୍ୟାଣ ମଣ୍ଡପ ଯେଉଁଠି ଉଦ୍ଘାଟନ ସେ ଅଲଗା ଜାଗାରେ, ଏଇଟା କେତେ ଦୂର ସତ୍ୟ କଥା?
ନା ନାଇଁ, ପ୍ଲଟ୍ ତ ଗୋଟିଏ ଆଉ, ପ୍ଲଟ୍ ତ ଗୋଟିଏ ଆଉ।
ଯୋଉଟା ପ୍ଲଟ୍ ଯାହା ଅଭିଯୋଗ ଆମେ ଶୁଣୁଛୁ, ଏନେ କେତେ ଦୂର?
ଗୋଟେ ପ୍ଲଟ୍ ତାହେଲେ ଇଏ ବି ସେଇ ଜଗନ୍ନାଥଙ୍କର ସେଇ।
ଇଏ ବି ସେଇ ଜଗନ୍ନାଥଙ୍କ ଟେମ୍ପୁଲର, ଇଏ ବି ସେଇ ଜଗନ୍ନାଥଙ୍କ ଟେମ୍ପୁଲର। ଯଦି ଇଏ
ମତ କ'ଣ ରହୁଛି, ମୁଖ୍ୟ କଥା ଦାବି କ'ଣ ରହୁଛି?
ଦାବି ଆମର କଲ୍ୟାଣ ମଣ୍ଡପ ଦରକାର, ଆମର କଲ୍ୟାଣ ମଣ୍ଡପ ହଉ, ଇଏ ପ୍ରୋଜେକ୍ଟ ହଉ। ଯଦି କଲ୍ୟାଣ ମଣ୍ଡପ ମଠ ପ୍ଲଟରେ ନ ହେଇପାରିବ ତାହେଲେ ଏ ପ୍ରୋଜେକ୍ଟ କେମିତି ହେବ? ଆମର ଏଇ ଗୋଟାକ।
ଏନେଇ ଆମ ପ୍ରତିନିଧି ବର୍ତ୍ତମାନର ସରପଞ୍ଚ କାଞ୍ଚନବାଳା ସେଠ ଯୋଗାଯୋଗ କରିଥିଲେ। ସେ କହିଛନ୍ତି, ଯଦି ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମଠ ସମ୍ପତ୍ତି, ତେବେ ଏଠି ସରକାରୀ ପ୍ରକଳ୍ପ ହେଉଛି, ତେଣୁ କିଏ କ'ଣ ଅଭିଯୋଗ କରିଛନ୍ତି ମୁଁ ଜାଣିନି।
ମୁଁ ସରପଞ୍ଚ ଶିମିଳି କାଞ୍ଚନମାଳା ସେଠ।
ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ଗୋଟେ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟେ ମାଟିଆପଡ଼ା ଗାଁରେ ଗୋଟେ ଚାଲିଛି ଗୋଟେ କାମ, ଯେଉଁଟାକି ବିଗତ ବର୍ଷରେ ଗୋଟେ ଆସିଥିଲା କଲ୍ୟାଣ ମଣ୍ଡପରେ କାମ ପାଇଁ, କିନ୍ତୁ କାମ ବନ୍ଦ ଥିଲା। କିନ୍ତୁ ସେଇ ଜାଗାରେ ବର୍ତ୍ତମାନ କାମ ଚାଲିଛି, ଯେଉଁଟାକି ଗୋଟେ ଗ୍ରାମବାସୀ ବିରୋଧ କରୁଛନ୍ତି। କ'ଣ ଘଟଣା ହେଇପାରିଛି ଏଇଟା?
ସେ ଜାଗାରେ ସେଟା ସ୍କୁଲ ସମ୍ମୁଖରେ ଥିଲା। ସେ ଜାଗା ଉପରେ ଆଣ୍ଠୁଏ ପାଣି ଥିଲା ଏବଂ ଚଳାଚଳ ପାଇଁ ସେଇଟା ଠିକ୍ ନଥିଲା ବି। ସେ ଜାଗା ଉପରେ ଆମେ ତାକୁ ସଫାସଫି କରି ଆଉ ପୋତାପୋତି କରି ତାପରେ ଖେଳ ପଡ଼ିଆ କରିବୁ ବୋଲିକିରି ସମସ୍ତେ ସିଦ୍ଧାନ୍ତ ନେଲେ ଏବଂ ଆମେ ସମସ୍ତଙ୍କୁ ଜଣେଇକିରି ସେଇଟା ଆରମ୍ଭ କରିଛୁ, ପିଲାମାନେ ଖେଳ ଖେଳ କରିବେ ବୋଲି। ତାପରେ ସିଏ ଚଳାଚଳ ପାଇଁ ଅଯୋଗ୍ୟ ଥିଲା ଏବଂ ବହୁତ ପାଣି ଥିଲା, ପଙ୍କ ଥିଲା, ସେକୁ ଆମେ ପୋତାପୋତି କରିକିରି ସଫା କରିଛୁ ଖେଳ ପଡ଼ିଆ କରିବା ପାଇଁ।
କିନ୍ତୁ ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଜାଗାରେ ଯେଉଁ ଜଗନ୍ନାଥଙ୍କର ମଠ ସମ୍ପତ୍ତି କହିଛି, ଯେଉଁ କଲ୍ୟାଣ ମଣ୍ଡପ କାମଟାକୁ ବ୍ରେକ୍ କରାଯାଇଥିଲା, ସେଇ ଜାଗାରେ ବର୍ତ୍ତମାନ କେମିତି କାମ କରାଯିବ?
ନାଇଁ, କଲ୍ୟାଣୀ ମଣ୍ଡପ ଆଗରୁ ଜାଣିଥିଲୁ ସେଇଟା କରାହେବ ବୋଲିକିରି ହେଇଥିଲା, କିନ୍ତୁ ସେ ବାବଦରେ କୌଣସି ପଇସା ଆସିନି କି କିଛି ଯୋଗାଯୋଗ ହେଇନି।
ଗୋଟେ ଫଳକ ସେଠି ଅଛି, କଲ୍ୟାଣ ମଣ୍ଡପର ଫଳକ ଅଛି ଏବଂ ବିଗତ ଦିନେ ଯେଉଁ ଥିଲେ MLA ତାଙ୍କର ମଧ୍ୟ ନାଁ ଫଳକ ଲେଖା ହେଇଛି।
ସେଥିପାଇଁ ଆମେ
ବର୍ତ୍ତମାନ ସେଇ ଜାଗାରେ ଅନ୍ୟ ଏକ ଫଳକ କରିକି ଆପଣ ଖେଳ ପଡ଼ିଆ କରିଛନ୍ତି।
ଫଳକ ଅଛି, ସେଇଟା 5 ବର୍ଷ ପୂର୍ବରୁ କ'ଣ ଫଳକ ଥିଲା, ଆମକୁ ସେସବୁ ବିଷୟରେ କିଛି ପଇସା ଆସିନି କି କିଛି ଯୋଗାଯୋଗ ନାହିଁ
ବର୍ତ୍ତମାନ କ'ଣ କରିବା?
କି ସରକାରଙ୍କର କିଛି ଅବଦାନ ସେଠିକି ଆସିନି।
ଯେଉଁ ଅଭିଯୋଗ ହେଉଥିଲା ମଠ ସମ୍ପତ୍ତିରେ,
ସେଥିପାଇଁ ଅଭିଯୋଗ କିଏ କ'ଣ କଲେ, ସେଥିପାଇଁ ଆମେ ସବୁ ଅଭିଯୋଗ ଗୁଡ଼ାକ ଶୁଣିଲେ। ଅଭିଯୋଗଟା ଯଦି ସେମାନେ ଅଭିଯୋଗ କରି ଗାଁ ମିଟିଂ ଭିତରେ ପକେଇ ଅଭିଯୋଗଟାକୁ ସିନା ଇଏ ହେବ, ଅଭିଯୋଗ ମନକୁ ଯାଇକିରି କିଏ କ'ଣ କଲେ ଆମେ ସେଇଟା କ'ଣ କରିପାରିବୁ?
ମଠ ସମ୍ପତ୍ତି ଉପରେ ଖେଳ ପଡ଼ିଆ କରିବା, ଏଇଟା କେତେ ଦୂର ସେଟା ଗୁରୁତ୍ୱ ଇଏ ରହୁଛି?
ମଠ ସମ୍ପତ୍ତି ଉପରେ ଯଦି ଆପଣ ଖେଳ ପଡ଼ିଆ କହୁଛନ୍ତି, ଖେଳ ପଡ଼ିଆ ତ ଆଜି ହେଇଛି, କ'ଣ ହେଇପାରିବ ତା ପାଇଁ ଆଉ କିଛି ଯାହା ହେଇପାରିବ। ହେଲେ କଲ୍ୟାଣ ମଣ୍ଡପ କେମିତି ସେ ଖେଳ ପଡ଼ିଆ ଉପରେ ଉଦ୍ଘାଟନ ହେଇଥିଲା?
ତ ଆପଣ ସରପଞ୍ଚ ହିସାବରେ ମୋଟାମୋଟି ଭାବରେ କ'ଣ ସିଦ୍ଧାନ୍ତ ରଖୁଛନ୍ତି ଯେ?
ସିଦ୍ଧାନ୍ତ ମୁଁ ରଖିଛି ଯେ ସେଇଟା ଖେଳ ପଡ଼ିଆ ପିଲାମାନେ ଖେଳୁଛନ୍ତି, ତାକୁ ସେଇଟା ମାନେ ପାଣି ଥିଲା ଆଉ ଖାଲ ଥିଲା, ମୁଁ ସେଇଟା ପୋତାପୋତି କରିକିରି ସଫା କରିଛି ଖେଳ ପଡ଼ିଆ ପାଇଁକି। ପଞ୍ଚାୟତର ତ ଖେଳ ପଡ଼ିଆ ଅଛି, ତାପରେ ଯଦି କ'ଣ ତା ଉପରେ ଆସିବ ତାହେଲେ କିଏ ଅଭିଯୋଗ କଲେ ବୋଲିକିରି ଯେଉଁଟା ମୋତେ ଠିକ୍ ଲାଗିଲା, ଏଇଟା ପଡ଼ିଛି ଏମିତି କିଛି କାର୍ଯ୍ୟରେ ଲାଗୁନି, ସେଇଟା ମୁଁ କାର୍ଯ୍ୟରେ ଲଗେଇ ନେଇଛି। ଯଦି କେବେ ଅଭିଯୋଗ ଆସିବ, ତା ପାଇଁ କିଛି ଆସିବ, ତାହେଲେ ଖେଳ ପଡ଼ିଆ ଛାଡ଼ି ଆଉ କ'ଣ ହେଇପାରିବ କି କ'ଣ ହେବ, ସେଇଟା ମୁଁ କହିପାରିବିନି। କିଏ ଅଭିଯୋଗ କଲା ବୋଲି ମୁଁ କ'ଣ କରିପାରିବି?
ଦେଖନ୍ତୁ, ମୋଟାମୋଟି ଭାବେ ଦେଖିବାକୁ ଗଲେ ସେ କହିଛନ୍ତି ଯେ ଶ୍ମଶାନ ମାଟିଠାରୁ, ଶ୍ମଶାନ ଜାଗାରୁ ମାଟି ଉଠୁଛି ଏବଂ ରାତି ଅଧିଆ ମାଟି ଉଠିକିରି ମାଟି ପଡୁଛି, ଏନା ମଧ୍ୟ ସାର୍ କାମ ହେଉଛି, ଜବ୍ କାର୍ଡରେ କାମ କରାଯାଉଛି।
ନାଇଁ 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 ନାଇଁ, ସେଇଟା ଶୁଣନ୍ତୁ, ସେଇଟା ସେଇ ମାଟିଟା ଆମେ ସେଇଠି କେଉଁଠି ଉଚ୍ଚା ଅଛି, କେଉଁଠି ଖାଲ ଅଛି, ସେଇଟାକୁ ଆଣିକିରି ତା ଭିତରେ ଆମେ ମାନେ ସେଇଟା ପୋତିଛୁ।
ଉନ୍ନତିକରଣ କରୁଛି।
ସେଇଟା କେଉଁଠି ଉଚ୍ଚା ଅଛି, କେଉଁଠି ଖାଲ ଅଛି, ସେଇଟାକୁ ଆମେ ସମତୁଲ କରିକିରି ସଫା କରିକିରି ଖୋଳାଖୋଳି କରିକିରି ଠିକ୍ କରିଛୁ। ଆମେ କେଉଁଠୁ
ମାଟିଆପଡ଼ା ଗ୍ରାମବାସୀ ବର୍ତ୍ତମାନ କଲେକ୍ଟରକୁ ଏ ବାବଦରେ ଲିଖିତ ଅଭିଯୋଗ ଦେଇଛନ୍ତି, ବିଡ଼ିଓଙ୍କୁ ମଧ୍ୟ ଦେଇଛନ୍ତି। ଏ ବାବଦରେ ଆପଣ କ'ଣ କହିବେ, ମତ କ'ଣ ରହିବ?
ନାଇଁ, ସେଇଟା ଆମ ପାଖକୁ କିଛି ଅଭିଯୋଗ, ମାନେ ଆମ ପାଖକୁ କିଛି ଅଭିଯୋଗ ଆସିନି। ଯଦିଓ ତାପରେ ସେ ତା ବାବଦରେ କିଛି ପଇସା ଆସିନି କି ତା ବାବଦରେ ଆମକୁ କିଛି ଅବଗତ ନାହିଁ।
ମୁଖ୍ୟ ଦାବି ରହୁଛି, ଯେଉଁଠି ଜଗନ୍ନାଥଙ୍କ ମଠ ସମ୍ପତ୍ତିରେ ବିଗତ ସରପଞ୍ଚ ଥିବା ସମୟରେ, ସୁରେନ୍ଦ୍ର ସେଠୀ ବିଧାୟକ ଥିବା, ପୂର୍ବତନ ବିଧାୟକ ଥିବା ସମୟରେ ଯେଉଁ 35 ଲକ୍ଷ ଟଙ୍କାର ଫଳକ ଲାଗିଛି, ଆଉ ସେ ଫଳକ କାର୍ଯ୍ୟକ୍ରମକୁ ବିରୋଧ କରାଯାଇ ବନ୍ଦ କରାଯାଇଥିଲା ଜଗନ୍ନାଥ ମଠ ସମ୍ପତ୍ତି ହିସାବରେ।
ଫଳକ ଲାଗିଲା ଯଦି 4 ବର୍ଷ 5 ବର୍ଷ ପରେ ଫଳକ ଲାଗିଥିଲା, ଫଳକ ଲାଗିଥିଲା ତ ଆମେ ସେସବୁ ଫଳକ କ'ଣ କାର୍ଯ୍ୟକାରୀ କରିବା ପାଇଁ କାହିଁକି ହେଲାନି?
ତାପରେ ଆପଣ ଆସିଲେ ସରପଞ୍ଚ, କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ଫଳକ ଉପରେ?
ତାହେଲେ ଫଳକ ଉପରେ ଆମକୁ କିଛି ପଇସା ଆସିନି କି ଆମେ କାର୍ଯ୍ୟାନୁଷ୍ଠାନ କିଛି ନେଇନୁ।
ତେବେ ଉକ୍ତ ଗ୍ରାମବାସୀ କହିବା କଥା ହେଉଛି, ଯଦି ମଠ ସମ୍ପତ୍ତି ଉପରେ କିପରି ସରକାରଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଗୋଟିଏ ପ୍ରକଳ୍ପକୁ ମନା କରୁଥିବା ବେଳେ କାହା ନିର୍ଦ୍ଦେଶ କ୍ରମେ ଆଉ ଏକ ପ୍ରକଳ୍ପ ହେଉଛି। ସେପଟେ ଏବେ କରାଯାଉଥିବା ପ୍ରକଳ୍ପ ପାଇଁ ଅନେକ ଗୋଚର ଓ ଶ୍ମଶାନରୁ ଶହ ଶହ ଟ୍ରିପ୍ ମାଟି ମେସିନ୍ ମାଧ୍ୟମରେ ଖୋଳିବା ସହ
ଏନ୍ଆର୍ଜିଏସ୍ ମାଧ୍ୟମରେ କାର୍ଯ୍ୟ କରାଯାଇ ଜବ୍ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ସୂଚନା ମିଳୁଥିବା ବେଳେ ଏନେଇ ବିଧିବଦ୍ଧ ଭାବେ ତଦନ୍ତ କରାଯିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ହେବା ସହ ପୁରୀ ଜିଲ୍ଲାପାଳଙ୍କ ଉକ୍ତ କାର୍ଯ୍ୟ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।